ଆମେ ପ୍ରେସ୍ ମିଟ୍ରେ ରଖିବା ପାଇଁ ଚାହୁଁଛୁ କି କିଭଳି ଭାବରେ କେନ୍ଦ୍ର ସରକାର ଅଣଦେଖା କଲେ, କେନ୍ଦ୍ର ସରକାରରେ ଆମର ଓଡ଼ିଶାର ପ୍ରତିନିଧିତ୍ୱ କରୁଥିବା ମନ୍ତ୍ରୀମାନେ ଅଣଦେଖା କଲେ, ଭାରତୀୟ ଜନତା ପାର୍ଟିର ସାଂସଦମାନେ ଅଣଦେଖା କଲେ। କେବଳ ଅଣଦେଖା କଲେ ନାହିଁ, ସେଥିରେ ପ୍ରତିବନ୍ଧକ ମଧ୍ୟ ସୃଷ୍ଟି କଲେ। କିନ୍ତୁ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶାର ଭାଷା, ଓଡ଼ିଆ ଅସ୍ମିତା, ଓଡ଼ିଶାର ଐତିହ୍ୟ ପରମ୍ପରା ଉପରେ ଏତେ କେବଳ ଯେ ଜ୍ଞାନ ଅଛି ନାହିଁ, ତାକୁ କିଭଳି ଭାବରେ ବ୍ୟାପକ କରାଯିବ ସେଥିପାଇଁ ତାଙ୍କ ହୃଦୟରେ ଗୋଟିଏ ସେପାରେଟ ସ୍ଥାନ ଅଛି। ସେ ବିଷୟରେ ସେଥିପାଇଁ କେନ୍ଦ୍ର ସରକାର ନ କରିଲେ ମଧ୍ୟ ରାଜ୍ୟ ସରକାର କ'ଣ କରିଛନ୍ତି, କିଭଳି ଭାବରେ ତାକୁ ଆଗେଇ ନେଉଛନ୍ତି, ଆଉ ଆମର ପ୍ରତିଶ୍ରୁତି ପତ୍ରରେ, ମ୍ୟାନିଫେଷ୍ଟୋରେ ମଧ୍ୟ ଲେଖାଯାଇଛି ଆଉ ଆଗକୁ କ'ଣ କରାଯିବ। ଆପଣମାନେ ଜାଣନ୍ତି, ଜେଏନୟୁ, ଜବାହରଲାଲ ନେହେରୁ ୟୁନିଭର୍ସିଟି, ଭାରତବର୍ଷର ଏକ ପ୍ରମୁଖ ୟୁନିଭର୍ସିଟି। ସେଠି ଆଦିକବି ସାରଳା ଦାସ ଚେୟାର ଫର ଓଡ଼ିଆ ଷ୍ଟଡିଜ୍ 2017 ମସିହାରେ ରାଜ୍ୟ ସରକାର ସ୍ଥାପନ କରିଥିଲେ। 10 କୋଟି ଟଙ୍କାର କର୍ପସ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ଏବଂ ଓଡ଼ିଆ ଭାଷାରେ ରିସର୍ଚ୍ଚ କିଭଳି ଭାବରେ କରିପାରିବେ, କେବଳ ଓଡ଼ିଆ ଲୋକ କରିବେ ନୁହେଁ, ବା ଓଡ଼ିଶାର ବାହାରର ଲୋକ ଯିଏ ଓଡ଼ିଆ ଭାଷା ପ୍ରତି ରୁଚି ରଖୁଛନ୍ତି କିମ୍ବା ଓଡ଼ିଆ ଭାଷା ପ୍ରତି ଆକୃଷ୍ଟ ହେଉଛନ୍ତି, ତାଙ୍କୁ ମଧ୍ୟ ଏଇ ସେଣ୍ଟର ଯୋଉ ଅଛି, ସେଣ୍ଟର ଫର ଓଡ଼ିଆ ଷ୍ଟଡିଜରେ ସାହାଯ୍ୟ ମିଳିବ। ଓଡ଼ିଆ ଷ୍ଟଡିଜରେ ସେମାନେ ରିସର୍ଚ୍ଚ କରିବେ। ସେଇଭଳି ଭାବରେ 2024 ମସିହାରେ ବିଜୁ ପଟ୍ଟନାୟକ Special Centre for Odia Studies ଆମର ଜେଏନୟୁରେ, ଜବାହରଲାଲ ନେହେରୁ ୟୁନିଭର୍ସିଟିରେ ମେମୋରାଣ୍ଡମ୍ ଅଫ ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ରାଜ୍ୟ ସରକାର ସାଇନ୍। ସମ୍ବଲପୁରୀ ଓ ହୋ ଭାଷାକୁ, ସମ୍ବଲପୁରୀ, କୋଶଳୀ ଭାଷା, ହୋ ଭାଷା, ଭୂମିଜ ଭାଷା, କୁଇ, ମୁଣ୍ଡାରୀ, ସୌରା, ଏସବୁ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ବାର ପ୍ରୟାସ କରି ଆସୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଆମେମାନେ ଲୋକସଭାରେ, ରାଜ୍ୟସଭାରେ ବହୁତ ବାର ଏ ପ୍ରଶ୍ନକୁ ଉଠାଯାଇଛି। ଜିରୋ ଆୱାରରେ ହଉ, କ୍ୱେଶ୍ଚିନ୍ ଆନ୍ସର ମାଧ୍ୟମରେ ହଉ କିମ୍ବା ଟ୍ରାଇବାଲ ଆଫେୟାର୍ସ ମିନିଷ୍ଟ୍ରିର ଡିସ୍କସନ ସମୟରେ। 2015 ମସିହାରୁ ଏ ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିଠି ଲେଖି ଆସୁଛନ୍ତି। ସମ୍ବଲପୁରରେ ଗଙ୍ଗାଧର ମେହେର ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଦିଆଗଲା। ଐତିହାସିକ ରେଭେନ୍ସା ବିଶ୍ୱବିଦ୍ୟାଳୟ, ରେଭେନ୍ସା କଲେଜକୁ ଏକକ ୟୁନିଭର୍ସିଟି, ୟୁନିଟାରୀ ୟୁନିଭର୍ସିଟି ହିସାବରେ ଟ୍ରାନ୍ସଫର୍ମେସନ, ରୂପାନ୍ତରୀକରଣ କରାଗଲା। ଉତ୍କଳମଣି ଗୋପବନ୍ଧୁଙ୍କର ଐତିହାସିକ ସତ୍ୟବାଦୀ ବକୁଳବନ ବିଦ୍ୟାଳୟ ଯେଉଁ ଥିଲା, ସେ ସ୍ଥାନରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ସ୍ଥାପନା କରାଗଲା। ଓଡ଼ିଆ ୟୁନିଭର୍ସିଟି ଅଫ ହେଲ୍ଥ ସାଇନ୍ସର ପ୍ରତିଷ୍ଠା କରାଗଲା। ଫକୀର ମୋହନ ବିଶ୍ୱବିଦ୍ୟାଳୟ ଏବଂ ନର୍ଥ ଓଡ଼ିଶା ବିଶ୍ୱବିଦ୍ୟାଳୟ ମଧ୍ୟ ପ୍ରତିଷ୍ଠା କରାଗଲା। କେବଳ ସେତିକି ନୁହେଁ, ବୈଷୟିକ ଶିକ୍ଷାର ଉନ୍ନତି ପାଇଁ ରାଉରକେଲାରେ ବିବିୟୁଟି ଆଉ ଭୁବନେଶ୍ୱରରେ ଓୟୁଟିଆର ନାମରେ ଦୁଇଟି ୟୁନିଭର୍ସିଟି ମଧ୍ୟ ପ୍ରତିଷ୍ଠା କରାଗଲା। ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଗଲା। ଭୁବନେଶ୍ୱରରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ସମେତ ଖଲିକୋଟ, ବଲାଙ୍ଗୀର, କେନ୍ଦୁଝର, କଳାହାଣ୍ଡି, ଜୟପୁରରେ ବିଶ୍ୱବିଦ୍ୟାଳୟ ମଧ୍ୟ ପ୍ରତିଷ୍ଠା କରାଗଲା। ଏ ବିଷୟରେ ଆପଣମାନେ ସମସ୍ତେ ଅବଗତ ଅଛନ୍ତି।